ଦେଖନ୍ତୁ, ଆଜି ଆମେ ମୌଦାରୁ ଅଡାଳପଙ୍କୁ ସଂଯୋଗ କରୁଥିବା, କେଉଁଝର ଡିଷ୍ଟ୍ରିକ୍ଟରୁ ଭଦ୍ରକକୁ ସଂଯୋଗ କରୁଥିବା ଆମେ ସେଇ ରାସ୍ତାରେ ଅଛୁ। ସେଇ ରାସ୍ତାର ଆଜି ଯେଉଁ ପରିସ୍ଥିତି ଏଠି ପରିସ୍ଥିତି ହେଇଛି ଏ ରାସ୍ତାର, ଲୋକ ଏଠି ସାମ୍ନାରେ ଗୋଟେ ମେଡ଼ିକାଲ ଅଛି, ଗୋଟେ ପ୍ରାଥମିକ ମେଡ଼ିକାଲ ଅଛି। ଅଡାଳପଙ୍କ ଆଉ ମୌଦାକୁ କନେକ୍ସନ୍ କରୁଥିବା ସେଇ ମେନ୍ ରୋଡ଼ ପାଖରେ ତ ମେଡ଼ିକାଲ ବି ଅଛି। ସେ ମେଡ଼ିକାଲକୁ ଯିବା ପାଇଁ କୌଣସି ଯାନବାହନର ଏଠି ସୁବିଧା, ଯିବା ପାଇଁ ରାସ୍ତା ନାହିଁ। ଏ ରାସ୍ତା ବିଗତ 25 ବର୍ଷର ସରକାର, ଇଏ ଯେଉଁ ରାସ୍ତା, ଏଠି ଗୋଟେ ପେସେଣ୍ଟ ଯିବା ପାଇଁ ବି ଏଠି ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ ଇଏ ଯେଉଁ ରାସ୍ତାର ପରିସ୍ଥିତି ଏବେ ଯାହା ଅଛି, ଏଠି ସାଧାରଣ ମଣିଷ ଏଠି ଚାଲିକି ଯିବା ପାଇଁ ସୁବିଧା ନାହିଁ। ତେଣୁକରି ଇଏ ଯେଉଁ ରାସ୍ତା ଅଛି, ଦେଖନ୍ତୁ, ଏ ଯେଉଁ ରାସ୍ତାର ପରିସ୍ଥିତି ମୁଁ କହିବି ଆମର କ୍ୟାମେରାମ୍ୟାନକୁ, ସେ ଦେଖେଇଲେ ଲାଇଭ୍। ଏ ଯେଉଁ ରାସ୍ତାର ପରିସ୍ଥିତି ଯାହା ଅଛି, ଏଠି ସାଧାରଣ ଲୋକ ଚାଲିକି ଯିବା ପାଇଁ ଯେଉଁ ହୀନସ୍ତା ପରିସ୍ଥିତିରେ ପଡ଼ୁଛନ୍ତି। ଏଠି ଶୋଚନୀୟ, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି। ସାଧାରଣ ଲୋକ ଟିକେ ବର୍ଷା ହେଇଗଲେ ଏଠି ଯିବାର ରାସ୍ତାରେ ଯିବା ପାଇଁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏଠିକାର ଯେଉଁ ମୌଦାର ଗ୍ରାମବାସୀ ଅଛନ୍ତି, ତାଙ୍କୁ କିଛି ଆମେ ପଚାରି ବୁଝିବା, ଇଏ କେତେ ବର୍ଷ ଧରି ଏମିତି ଏ ରାସ୍ତାର ପରିସ୍ଥିତି ଅଛି। ଆପଣଙ୍କ ନାଁଟା କହିବେ?
ମୋ ନାଁ ଗଜେନ୍ଦ୍ରନାଥ ଚନ୍ଦ, ମୁଁ ଏଇଠିକାର ଅଧିବାସୀ। ଆମେମାନେ ଦୀର୍ଘ ଦିନ ଧରି ଏଇଭଳି ଯନ୍ତ୍ରଣା ଭୋଗୁଛୁ। ରାସ୍ତାର କୌଣସି ପ୍ରକାର ସୁବିଧା ନାହିଁ, ସାଇକେଲ ଖଣ୍ଡେ ବି ଭଲର ଯାଇପାରିବାର ନାହିଁ। ଆଉ ସେଠି ଚାରିଚକିଆ କଥା ଆମେ କାହିଁ କହିବା, ଚାରିଚକିଆ ତ ଯିବାର ପ୍ରଶ୍ନ ଉଠୁନାହିଁ।
ଦେଖନ୍ତୁ, ଏଠି ଗୋଟେ ମେଡିକାଲ ବି ଅଛି। ମେଡିକାଲ ରୋଗୀ ଯିବା ପାଇଁ ଏଠି କେମିତି କ'ଣ ପ୍ରୋବ୍ଲେମ ହେଉଛି? କାରଣ ଏଠି ଯେଭଳି ରାସ୍ତାର ପରିସ୍ଥିତି, କାରଣ ରୋଗୀଟା ଏଠି ହସ୍ପିଟାଲ ଯିବା ପାଇଁ ବହୁତ କଷ୍ଟ ଅନୁଭବ। ଆମେ ଯାହା ଅନୁଭବ କରୁଛୁ, ଆପଣ କ'ଣ ଅନୁଭବ କରୁଛନ୍ତି?
ଆମେ ଯାହା ଅନୁଭବ କରୁଛୁ, ମୋଟର ସାଇକେଲ ବାଧ୍ୟ ହେଇକି ନେଇକି ଯାଉଛୁ। ଆମ୍ବୁଲାନ୍ସ ଆସିକି ପହଞ୍ଚିଲା ବେଳକୁ ବହୁତ ଡେରି ହେଉଛି, କାହିଁକିନା ରାସ୍ତା ଥିଲେ ସିନା ଆସିବ, ଆଉ ରାସ୍ତା ତ ନାହିଁ, କେମିତି ଗାଡ଼ି ଆସିବ?
ଦେଖନ୍ତୁ, ଏଠି ବହୁତ ଲୋକ ଏଠି ରାସ୍ତାରେ ରୁଣ୍ଡ ହେଇଛନ୍ତି। କାରଣ ଏଠି ଜିନିଷ ହେଉଛି ଯାହା ରାସ୍ତାର ପରିସ୍ଥିତି ଅଛି, ଇଏ ବହୁତ ଜଟିଳ ହେଇଛି ଏ ରାସ୍ତା। ଏ ରାସ୍ତା ମୌଦାରୁ ଅଡାଳପଙ୍କ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତା ଆଉ ଭଦ୍ରକ ବନ୍ତ ଆଗରପଡ଼ାକୁ ସଂଯୋଗ କରୁଥିବା ରାସ୍ତା। ତେଣୁକରି କୌଣସି ପ୍ରଶାସନର ନଜର ଏଠି ଆସୁନି। ତେଣୁକରି ଆମେ ନିହାତି ପ୍ରଶାସନକୁ ଅନୁରୋଧ କରିବୁ, ଯେଉଁମାନେ ଏ ଭିଜୁଆଲ ଦେଖିବେ, ଆମେ ପ୍ରଶାସନକୁ ଅନୁରୋଧ କରିବୁ, ସେମାନେ ନିଶ୍ଚିତ ଏହାର ପଦକ୍ଷେପ ନେବେ। ମା ତାରିଣୀ, ଓଡ଼ିଶା ଲାଇଭ୍, ଧନେଶ୍ୱର।